ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲେ କୋଭିଡ ଯୋଦ୍ଧା। ଦୀର୍ଘ 9 ମାସ ଧରି କରୋନା ସହ ଲଢ଼ିଥିବା ନର୍ସିଂ ଅଫିସର ଓ ପାରାମେଡିକାଲ କର୍ମଚାରୀମାନଙ୍କୁ ଚଳିତ ମାସ ଶେଷ ସୁଦ୍ଧା ଚାକିରିରୁ ବାହାର କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି। ଏହାକୁ ପ୍ରତିବାଦ କରି ନର୍ସିଂ ଅଫିସର, ପାରାମେଡିକାଲ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ ଚଳିତ ମାସ ବାହାରିଥିବା ପ୍ରାୟ 6000 ପୋଷ୍ଟରେ ସେମାନଙ୍କୁ ସିଧାସଳଖ ନିଯୁକ୍ତି ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। କୋଭିଡ ସମୟରେ ଲୋକେ ଘରେ ଥିବାବେଳେ ଆମେ ବାହାରକୁ ଯାଇ ଲୋକଙ୍କ ସେବା କରିଛୁ, କିନ୍ତୁ ବର୍ତ୍ତମାନ ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଆମ ଦାବି ସରକାର ନ ଶୁଣିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖୁନ୍, ସରକାର ପେଣ୍ଡେମିକ୍ ସିଚୁଏସନ୍ରେ ବାହାର କରିଥିଲା ଆମ ପୋଷ୍ଟ, GNM, ANM, paramedical ସବୁ। ସେ ଟାଇମ୍ରେ ଆମେ ଆମର ଘର ଦ୍ୱାର ଛାଡ଼ିକରି ଜଏନ୍ କଲୁ ପୋଷ୍ଟ। ଆଉ ଆମେ ରୋଗୀମାନଙ୍କୁ ବହୁତ ବଢ଼ିଆ ସୁବିଧା, ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିବୁ ହେଲା। ଟ୍ରିଟମେଣ୍ଟ କରିକି ତାହାକୁ ଏହେଦେ ଜିରୋ ଲଭ ଜିରୋ କରିଦେଇଛୁ ଆମେ। କିନ୍ତୁ ଏହେଦେ ଆମର ସରକାର ଆମର କିଛି ନାଇଁ ଶୁଣବାର୍। ଆମର JNM ମାନେ ସମସ୍ତେ 5 ଦିନ ହେଲାନ ବଇଛନ୍ ଆଉ ଦାବି ଆମର ଦେଇ ସାରିଲୁନୁ କଲେକ୍ଟର ମାଧ୍ୟମରେ, କିନ୍ତୁ ତଥାପି ଏତେ ଦିନ ତ କିଛି ନାଇଁ ଆସବାର୍ ତାର୍, ସିଆଡ଼ୁ ନାଇଁ ଆସବାର୍ ତାର୍। ଆଉ ଆମେ ଭାବୁଛୁ, ଯେତେ ଦିନ ତକ୍ ସିଆଡ଼ୁ ଆମ ସ୍ଥାୟୀ ନିଯୁକ୍ତି ନାଇଁ ହେବା, ସେତେ ଦିନ ତକ୍ ଆମେ ପୁରା ବସିଥିମୁ ଷ୍ଟ୍ରାଇକ୍ରେ।
ଆମେ 5 ଦିନ ହେଲା ବସିଛୁ। ଆମେ କୋଭିଡ଼ ୱାରିୟର ମାନେ ସବୁ ଆସିକରି ଏନେ ବସିଲୁଣ 5 ଦିନ ହେଲାନ। ଆଉ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଷ୍ଟେଟ୍କେ ଆମେ ଦାବିପତ୍ର ବି ପଠାଲୁନ। ହେଲେ ଆଜି ତ କାହାରି କିଛି ରିଆକ୍ସନ୍ ନାହିଁ, କିଛି ଆକ୍ସନ୍ ନାହିଁ। ଆରୁ କେହି ବି ଗୋଟେ ଆସିକରି ଆମକୁ କିଛି ବି କହିବାର ନାହିଁ କି ହେବା କି କାଣା, କିଛି ବି ନାଇଁ କହିବା କି। ଆର୍ ଆମର ଏଇଟା ଦାବି ଅଛି କି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆର୍ ଜବ ତକ୍ ଆମକୁ ସ୍ଥାୟୀ ନିଯୁକ୍ତି ନାଇଁ ଦିଆଯିବା, ତବ ତକ୍ ଆମେ ଏନେ ଲଢ଼ବୁ। ଆମର ଏଇଟା ଆମର ଧାରଣା, ବସମୁ ଆମେ ସବୁଦିନ ତକ୍। ଯେତେ ଦିନ ତକ୍ ଆମର ନାଇଁ କରିବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବାର୍ ଲାଗି ନାଇଁ କହିବେ, ତବ ତକ୍ ଆମେ ଏନେ ବସିଥିମୁ।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।